ଫାର୍ଷ୍ଟ ବ୍ଲଗ୍ ଆଜି ମୁଁ ଆସିଛି ସୁଭଦ୍ରା ମେଳାକୁ। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ସବୁ ଅଛି। ମୁଁ ଆଉ ମୋ ସାଙ୍ଗ।
ଚାଲ ଆଗରେ।
ଏଇଟା ଏଣ୍ଟ୍ରାନ୍ସ ଥିଲା। ଏଇଠି ଏଣ୍ଟ୍ରି କଲେ ଫାର୍ଷ୍ଟ ଏଇଠି ଫୁଲଦାନୀ ଗୁଡ଼ାକ ଥିଲା। ଏଇଠି ସବୁ ଘର ସଜେଇବା ଜିନିଷ ଗୁଡ଼ାକ ଥିଲା। ବହୁତ ସୁନ୍ଦର ସୁନ୍ଦର। ଏଇଟା କେଉଁଥିରେ ତିଆରି ହେଇଛି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ସାଇଡ଼୍ରେ ଶାଢ଼ୀ ଆଉ ଲେହେଙ୍ଗା ବି ଥିଲା ସେଠି। ଆଉ ଏଇଟା ଭିତରକୁ ଆସିଲା ପରେ ଏଇଠି ସବୁ ସମ୍ବଲପୁରୀ ଶାଢ଼ୀ ଥିଲା, ଭେରାଇଟି ଭେରାଇଟିର ସମ୍ବଲପୁରୀ ଶାଢ଼ୀ ତ ଆପଣ ଦେଖିଥିବେ। ଏଇଠି ମାନେ ବହୁତ ସାରା ଷ୍ଟଲ୍ ଥିଲା, ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ଗୁଡ଼ାକ। ତାପରେ ଆମେ ଭିତରକୁ ଗଲୁ। ଏଇଠି ସାଇଡ଼୍ରେ ଫଙ୍କସନ୍ ଚାଲିଥିଲା। ଯେଉଁମାନଙ୍କର ବେଷ୍ଟ ଷ୍ଟଲ୍ ଥିଲା, ସେମାନଙ୍କୁ ପୁରସ୍କାର କରାହେଉଥିଲା, ତା ସହିତ ମାନପତ୍ର ବି ଦିଆହେଉଥିଲା। ତାପରେ ସେପଟୁ ଆମେ ଏପଟକୁ ପଳେଇ ଆସିଲୁ। ଏପଟେ ଏଇଠି କାଇଁଚରେ ତିଆରି ହେଇଛି ଏଗୁଡ଼ାକ ସବୁ। ଜାଣିଥିବେ, କାଇଁଚରେ ପାଚିଆ ହେଇଛି, ଛୋଟ ଛୋଟ ବକ୍ସ କରେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କରେଇଛନ୍ତି ଏପଟେ। ତାପରେ ସେପଟେ ଆମକୁ ଆସିଲା ପରେ ଏଇଠି ଲାଖ ଚୁଡ଼ି ପାଖକୁ ଆସିଲୁ। ଲାଖ ଚୁଡ଼ିରେ ବି ବହୁତ ସୁନ୍ଦର ବନେଇଛନ୍ତି ଏମାନେ। ମୁଁ ଦେଖିଲି ସେଇଠି ସାମ୍ନାରେ, ମୋ ସାମ୍ନାରେ ଗୋଟେ ଚୁଡ଼ି ବନେଇଲେ। ଏଇ ଚୁଡ଼ି ଫାଷ୍ଟ ସେମାନେ ଏଇଠି ମେଲ୍ଟ କରେଇ ଦେଉଛନ୍ତି, ତାପରେ ତାକୁ ବ୍ରେଡ଼୍ ବନେଇ ଦେଇକି ତୁମେ ଯେଉଁ ସାଇଜ୍, ତୁମେ ସେ ସାଇଜ୍ ଦେଲା ପରେ ସେ ସାଇଜ୍ ହିସାବରେ ସେମାନେ କରୁଛନ୍ତି। ଏଇଠି ଦେଖ, ବନିଗଲା। ୟାର ତମେ ଡିଜାଇନ୍ ସେଇଠି କହିବ, ଯେମିତି ମଲ୍ଟି କଲର୍ ହଉ ନାହିଁ ତ ପ୍ଲେନ୍ କଲର୍, ଯେମିତି ବି ତୁମେ କହିବ, ସେ ସେଇଠି ବନେଇଦେବେ। ଆଉ ପର୍ ଚୁଡ଼ିର ପ୍ରାଇସ୍ ଥିଲା 50 ରୁପିଜ୍। ଆଉ ତାଙ୍କ ପାଖେ ଟାଇମ୍ ନଥିଲା, ଆଜି ବି ଲାଷ୍ଟ ଡେ ଯେହେତୁ ଥିଲା, ଆମେ ସେଥିପାଇଁ ବନେଇ ପାରିଲୁନି। ନହେଲେ ମୋତେ ମୋ ସାଙ୍ଗକୁ ବହୁତ ଇଚ୍ଛା ଥିଲା ଆମେ ବନେଇକି ଆଣିବା ପାଇଁ। ଆଉ ଏଇଠି ବହୁତ ଭିଡ଼ ଥିଲା। ଆଉ ଇଭେନ୍ ମାନେ କିଛି ଲୋକ ବି ବସିଥିଲେ, ମାନେ ଦ୍ୱିପହରରୁ ଆସିକି ଏବେ ଇଭିନିଂ ପର୍ଯ୍ୟନ୍ତ ବି ସେମାନେ ବସିଥିଲେ ୱେଟ୍ କରିକି, ତାଙ୍କ ଚୁଡ଼ି ବନି ପାରିନଥିଲା। ସେଇଠୁ ଆମେ ଏପଟକୁ ପଳେଇ ଆସିଲୁ। ତାପରେ ଏପଟେ ସବୁ ପର୍ସ ବଗେରା ଥିଲା ଛୋଟ ଛୋଟ କପଡ଼ାରେ। ଏଠି ବି ତିଆରି ହେଇଛି ବାଉଁଶରେ ଏଗୁଡ଼ାକ। ଆଉ ଏଇଟା ଉଲ୍ସରେ ସ୍ୱେଟର୍ ହେଇଛି। ଏଇଟା ବି ବହୁତ ସୁନ୍ଦର ଥିଲା, ବଟ୍ ମୋ ପାଇଁ ଏଇଟା ରିଜନେବଲ୍ ନଥିଲା, କାହିଁକିନା ୟାର ବଜେଟ୍ ଆମ ହିସାବରେ। ଆଉ ଏଇଟା ହେଉଛି ଗୁଆରେ ତିଆରି ହେଇଛି। ସେଇ ପତ୍ରଟା ଯେଉଁ ଥିଲା, ଗୁଆରେ ତିଆରି ହେଇଛି। ବହୁତ ସୁନ୍ଦର ସେ କରିଛନ୍ତି, କେମିତି କରିଛନ୍ତି କେଜାଣି। ଆଉ ଏଇଠି ଦେଖ, କ୍ୟୁଟ୍ କ୍ୟୁଟ୍ ଶଙ୍ଖ। ଏଇଠି ଚାବି ରିଙ୍ଗ କରିପାରିବ। ଛୋଟ ଛୋଟ ବକେଟ୍ ବି ଅଛି ଏଇଠି, ଆଉ କୁମ୍ପି ବି ତାକୁ କଲର୍ କରିଛନ୍ତି। ଆଉ ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ଭିଡ଼ିଓରେ କଭର୍ କରିପାରିଲିନି, କାହିଁକିନା ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ଏଇଟା ତ ସବୁ ପସିବୁଲ୍ ନୁହଁ ଭିଡ଼ିଓରେ କଭର୍ କରିବା। ତ ଏଇଠି ଯେତିକି ବି ମୁଁ ପାରିଛି, ସେତିକି ମୁଁ ବନେଇଛି। ଏଇଠି ଏପଟେ ମସଲାର ବି ଥିଲା ସବୁ ଜିନିଷ, ଗୋଟା ମସଲା ବି ଥିଲା ଏଠି ସବୁ ଥିଲା। ଏଇଟା ବି କାଇଁଚରେ ହିଁ ତିଆରି ହେଇଛି ବକ୍ସ ଗୁଡ଼ାକ। ତାପରେ ଏପଟେ ଆସିଲା ପରେ ଏଠି ଆମେ ଠାକୁରଙ୍କ ପାଇଁ ଧୂପକାଠି କିଣିଲୁ। ଏଇଟା ଗୋଲାପ ଫୁଲରେ ତିଆରି ହେଇଛି। ତାପରେ ଏଇଟା ସମ୍ବଲପୁରୀର ଥିଲା ଇୟରିଂ ଆଉ ଚୋକର। ମୋତେ ଏଇଟା ସବୁଠୁ ସୁନ୍ଦର ଲାଗିଲା। ଆଉ ଆମେ କିଣିକି ବି ଆଣିଛୁ ଗୋଟେ ଚୋକର ଆଉ ଗୋଟେ ଇୟରିଂ। ୟାଙ୍କ ପାଖରେ ୟାଙ୍କର ସାଇଟ୍ ବି ଅଛି, ଏଥିରେ ଯାଇକି ଆପଣମାନେ ବି ଜାଣିପାରିବେ। ବହୁତ ସୁନ୍ଦର ସେ ବନେଇଛନ୍ତି ସେ। ଏଇଟା ଶାଢ଼ୀ ଆଉ କୁର୍ତ୍ତୀ ସହିତ ବହୁତ ସୁନ୍ଦର ଲାଗିବ। ଏଇ ଦୁଇଟା ତ ଆମେ ଆଣିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ବି ଘର ସଜା ଜିନିଷ। ଓଭରାଲି ମୋତେ ଲାଗୁଛି ବହୁତ ସାରା ଜିନିଷ ଏଇଠି ଆଭେଲେବଲ୍ ଥିଲା, ଯେଉଁଠି ନେଇକି ତୁମେ ଘର ସଜେଇ ପାରିବ, ସେ ବି ବହୁତ ସୁନ୍ଦର ସେ ଘର ଆଉ ନିଜକୁ। ମୋଷ୍ଟଲି ଘର ସଜା ଜିନିଷ ମୋତେ ଟିକେ ବେଶୀ ଆଟ୍ରାକ୍ସନ୍ ଲାଗୁଥିଲା। ଏଇଠି ଗୋଟେ ମିରର୍ ଥିଲା, ମୁଁ ଏଇଠି ଫଟୋ ଉଠେଇ ପାରିଲିନି, କାହିଁକିନା ସିକ୍ୟୁରିଟି ସେଠି ହୁଇସିଲ୍ ମାରି ବାର ବାର କହୁଥିଲା ଯାଅ ବୋଲିକି। ତ ଏଇଠୁ ଆମେ ଜଷ୍ଟ ଗୋଟେ ଛୋଟ କ୍ଲିପ୍ ନେଇଯାଇଛୁ। ଆଉ ଇଏ ଥିଲା ହେଉଛି ଆମର କୁନି ଦୋକାନଦାର। ଇଏ ବସିକି ସେଇଠି ବସିଛି ତାଙ୍କର ମାଆଙ୍କ ସାଙ୍ଗରେ, ଆଉ ସମସ୍ତେ ଆସିଲେ ସେ ଅନଉଛି। ଆଉ ଏଇଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଆଉ ଏଇ କ୍ୟାଲେଣ୍ଡରଟା ଲାଷ୍ଟଲି ମୁଁ ଆଣିଥିଲି, ଜଣେ ବ୍ଲାଇଣ୍ଡ ମ୍ୟାନ୍ ଥିଲେ, ତ ତାଙ୍କ ପାଖରୁ ମୁଁ କିଣି ଦେଇଥିଲି। ସିଏ 30 ଟଙ୍କା ନେଇଥିଲା କ୍ୟାଲେଣ୍ଡରଟା। ତାପରେ ଏଇଠି ଯେଉଁ ଶାଢ଼ୀ ଗୁଡ଼ାକ, ଏଇଟା ଆକ୍ଚୁଆଲି ମୁଁ ଆଣିଥାନ୍ତି, କିନ୍ତୁ ମୋର ଯେଉଁ ମୁଁ ପ୍ୟାଟର୍ନ ଖୋଜୁଥିଲି ସେଇଟା ନଥିଲା। ସେଇଟା ଶାଢ଼ୀ ନୁହଁ, ତାର ଗୋଟେ କୁର୍ତ୍ତୀ ତାର ଥିଲା, ସେଇଥିରେ ଠାକୁରଙ୍କର ବହୁତ ସାରା ଥାଏ ଚିତ୍ର। ତାପରେ ଲାଷ୍ଟକୁ ଏଇଟା ଦେଖ, ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି କାଇଁଚରେ ହେଇଛି, ବହୁତ ସୁନ୍ଦର।
Thank you for watching. Like, share, subscribe.